ଆଜି ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି କାର୍ତ୍ତିକ ମାସ ସୋମବାର ସ୍ପେଶିଆଲ ନଡ଼ିଆ ରାବିଡ଼ି, ତା ବି ପୁଣି ବିନା ଚାଉଳ ସୁଜି, ବିନା ମିଲ୍କ ପାଉଡ଼ର, ମିଲ୍କ ମେଡ଼, ବିନା ଫ୍ଲେଭରରେ ଅତି ସହଜରେ ଅତି ସୁଆଦିଆ ନଡ଼ିଆ ରାବିଡ଼ି। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟି ଫୁଲ୍ ୱାଚ୍ କରନ୍ତୁ। ଯଦି ଭଲ ଲାଗିବ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ନମସ୍କାର, ମାମା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ଏଠି ମୁଁ ଗୋଟେ ନଡ଼ିଆ ନେଇଯାଇଛି ଫାଳ କରିକି। ଗୋଟେ ନଡ଼ିଆ ଆମକୁ ଲାଗିବ ରାବିଡ଼ି ପାଇଁ। ଏବେ ଆମେ ତାକୁ ଇଜିଲି ଛୁରୀ ସାହାଯ୍ୟରେ ଚାରିପାଖ ଯାକ ଟିକେ ପ୍ରେସ୍ କରି ନେଇଯିବା। ଯଦି ଆପଣମାନେ ଏଇ ପ୍ରୋସେସ୍ରେ ବାହାର କରିପାରୁନାହାନ୍ତି, ଆପଣମାନେ ଛୋଟ ଛୋଟ ପିସ୍ କରିକି ମଧ୍ୟ ବାହାର କରିପାରିବେ। ଛୋଟ ପିସ୍ ଯଦି ନ କରିପାରୁଛନ୍ତି, ଆପଣମାନେ ହାଲକା କରିକି ନେବେ, ଯେମିତି ଆମର ବ୍ରାଉନ୍ ପାର୍ଟଟା ବିଲକୁଲ ରହିବନି। ଏଇଠି ତ ମୁଁ ଇଜିଲି ବାହାର କରି ନେଇଗଲି, ବାହାରି ଯାଇଛି ଆମର ଫାଳେ ନଡ଼ିଆ। ଆଉ ଫାଳେ ନଡ଼ିଆକୁ ମୁଁ ଛୋଟ ଛୋଟ ଟୁକୁଡ଼ା କରିକି ଭାଙ୍ଗିକି ବାହାର କରି ନେଇଯାଇଛି। ଏଇଠି ଆମେ ଚୋପାକୁ ବଢ଼ିଆ ଭାବରେ ବାହାର କରିବା। ଆରାମସେ ଆପଣ କେୟାରଫୁଲ୍ ଚୋପାକୁ ବାହାର କରି ଏଇଠି ମୁଁ ସେମ୍ ପ୍ରୋସେସ୍ରେ ଫାଳେ ନଡ଼ିଆରୁ ବଢ଼ିଆ ଭାବରେ ଛୋଟ ଛୋଟ ଟୁକୁଡ଼ା କରି ସେମ୍ ପ୍ରୋସେସ୍ରେ ସବୁ ଚୋପାକୁ ଏଇଠି ଆମେ ଛଡ଼େଇ ନେଇଯିବା। ଏଇଠି ମୁଁ ଛଡ଼େଇ ନେଇଯାଇଛି। ଚୋପାକୁ ଫୋପାଡ଼ିବାନି, ଚୋପାରେ ଆପଣମାନେ ପିଠା ବା ଚଟଣି ବନେଇ ପାରିବେ। ତ ଏଇଠି ଯେଉଁ ସବୁ ଛଡ଼େଇକି ନେଇଥିଲେ ଚୋପାକୁ ଏଠି ଆମେ ଗୋଟେ ପିସ୍ କରିକି କାଟିବା। ଦେଖିପାରୁଥିବେ, ମୁଁ ଏଠି ଗୋଟେ ପିସ୍ ନେଇ ଆସିଛି। ଗୋଟେ ଫାଳ ନଡ଼ିଆକୁ ଆମେ ପିସ୍ କରିକି କାଟିବା। ଏଇଠି ଆରାମସେ ଛୁରୀ ସାହାଯ୍ୟରେ ଛୋଟ ଛୋଟ ପିସ୍ କରି କାଟି ନେଇଯିବା। ଇଜିଲି ଆମକୁ ନଡ଼ିଆ ରାବିଡ଼ି ବନେଇ ହେଇଯିବ। ଗୋଟେ ହାତରେ ବଢ଼ିଆ କରିକି ଧରିବା, ଆଉ ଗୋଟେ ହାତରେ ପ୍ରେସ୍ କରିକି ଛୁରୀରେ କାଟିବା। ଯେହେତୁ ନଡ଼ିଆ ଟିକେ ଟାଣ ହେଇଥାଏ, ଆପଣମାନେ କେୟାରଫୁଲ୍ ଦେଖିକି କାଟିବେ, ନଚେତ ନାହିଁ ମୁଁ ଯେମିତି ପୂର୍ବରୁ କହିଲି, ଆପଣମାନେ କୋରିକି ନେବେ। ବ୍ରାଉନ୍ ପାର୍ଟଟାକୁ ସ୍କିପ୍ କରିକି ଆମର ହ୍ୱାଇଟ୍ ପାର୍ଟଟାକୁ ଭଲ ଭାବରେ କୋରିକି ମଧ୍ୟ ନେଇପାରିବେ। ଏଇଟା କିନ୍ତୁ ବହୁତ ଇଜି ପ୍ରୋସେସ୍। ଏଇଠି ମୁଁ ଫାଳେ ନଡ଼ିଆକୁ ଭଲ ଭାବରେ ଛୋଟ ଟୁକୁଡ଼ା କରି କାଟି ନେଇଯାଇଛି। ଆଉ ଯେଉଁ ଫାଳେ ନଡ଼ିଆକୁ ଭଲ ଭାବରେ ଛଡ଼େଇକି ରଖିଥିଲି, ଏଇଠି ଆମେ ଗ୍ରେଟ୍ କରିବା। ବଡ଼ ପାଖ ହୋଲ୍ରେ ଗ୍ରେଟ୍ କଲେ ବଢ଼ିଆ ଲଛା ଆସିବ, ରାବିଡ଼ି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଲଛା ଦାନା ଟିକେ ପାଟିରେ ରହିବ, ଏକଦମ ଫ୍ଲେଭରଫୁଲ୍ ରହିବ ଆଜିର ଏଇ ନଡ଼ିଆ ରାବିଡ଼ି। ଏଇଠି ଆମେ ବଢ଼ିଆ ଭାବରେ ଲଛାକୁ ବାହାର କରି ନେଇଯିବା। ଟିକେ ପ୍ରେସ୍ କରିକି ବଢ଼ିଆ ଭାବରେ ଏଇଠି ଦେଖିପାରୁଥିବେ, ଲଛାକୁ ମୁଁ ବାହାର କରି ନେଇଯାଉଛି। କେତେ ବଢ଼ିଆ ଦେଖାଯାଉଛି ଆପଣମାନେ ଦେଖିପାରୁଥିବେ, ଏକଦମ ଦାନାଦାର ରହିବ ଆଜିର ଏଇ ରାବିଡ଼ି। ମୁଁ ହାତରେ ଆପଣମାନଙ୍କୁ ଦେଖାଇ ଦେଉଛି, ଏକଦମ ଦାନାଦାର ବନିଛି, ଏକଦମ ବଢ଼ିଆ ବଢ଼ିଆ ଲମ୍ବା ଲମ୍ବା ଲଛା ବାହାରି ଯାଇଛି। ଏଇ ପ୍ରୋସେସ୍ରେ ଲଛା ଦେଲେ ରାବିଡ଼ି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତାପରେ ଏଇଠି ଗୋଟେ ମିକ୍ସର ଜାର୍ ମୁଁ ନେଇଯାଇଛି। ନଡ଼ିଆ ଯେଉଁ ଆମେ କାଟିକି ରଖିଥିଲେ ଫାଳେ ନଡ଼ିଆକୁ ଏଇଠି ଏବେ ସବୁକୁ ଦେଇଦେବା। ତାପରେ ଏଇଠି ଏବେ ଆଡ଼୍ କରିବା 2ଟା ଗ୍ରୀନ୍ ଗୁଜୁରାତି, ଚୋପା ଲଗେଇକି ଦେଇଦେବା, ବହୁତ ବଢ଼ିଆ ବାସ୍ନା ଆସିବ। ତାପରେ ଏବେ ଆମେ ଅଳ୍ପ ଦେଇଦେବା 4ଟି ଗୋଟା କାଜୁ। କାଜୁ ଦେଲେ ବହୁତ ବଢ଼ିଆ ଫ୍ଲେଭର ଆସିବ। ଆପଣମାନେ ଚାହୁଁନାହାନ୍ତି କାଜୁକୁ ସ୍କିପ୍ କରିକି ମଧ୍ୟ ବନେଇ ପାରିବେ। ତାପରେ ଏଇଠି ଆମେ କଭର ଦେଇଦେବା। ମିକ୍ସର ଜାର୍କୁ ରହି ରହିକି ଆମେ ଏକଦମ ଫାଇନ୍ ପେଷ୍ଟ କରିକି ବନେଇକି ନେଇ ଆସିବା। ତ ଏଇଠି ଦେଖିପାରୁଥିବେ, ଏକଦମ ଫାଇନ୍ ପେଷ୍ଟ ଭଳିଆ ବନେଇକି ମୁଁ ତାକୁ ନେଇ ଆସିଛି। ନଡ଼ିଆକୁ ଏକଦମ ବଢ଼ିଆ ଭାବରେ ବିଲକୁଲ ଦାନାଦାର ରହିବନି, ଏକଦମ ପେଷ୍ଟ ଟାଇପ୍ର ମୁଁ ବନେଇକି ନେଇ ଆସିଛି। ଯଦି ଆପଣମାନେ ପେଷ୍ଟ ବନେଇ ପାରୁନାହାନ୍ତି, ହାଲକା କ୍ଷୀର ଦେଇକି ମଧ୍ୟ ପେଷ୍ଟ ଏମିତି ବନେଇ ପାରିବେ। ତ ଏଇଠି ମୁଁ ନେଇଯାଇଛି ଫୁଲ୍ ଫ୍ୟାଟ୍ କ୍ଷୀର 500 ଗ୍ରାମ ନେଇଛି ବା ହାଫ୍ ଲିଟର, ଆପଣମାନେ ଚାହିଁଲେ 1 ଲିଟର ମଧ୍ୟ ନେଇପାରିବେ। ଏଇଠି ମୁଁ ଗୋଟେ ହାଣ୍ଡି ବସେଇ ନେଇଯାଇଛି। ଏଇଠି ଆମେ ତଳୁ ଲାଗିବନି, ଅଳ୍ପ ଦେଇଦେବା ପାଣି 2ରୁ 3 ଚାମଚ। ତାପରେ ଆମେ କ୍ଷୀରକୁ ପ୍ୟାକେଟକୁ ଯେଉଁ ଛିଡ଼େଇକି ଭଲ ଭାବରେ ଏଇଠି ଆମେ ଆଡ଼୍ କରିଦେବା। ଏଇଠି ମୁଁ କ୍ଷୀର ପ୍ୟାକେଟକୁ ସବୁକୁ ଭଲ ଭାବରେ କ୍ଷୀରକୁ ଆଡ଼୍ କରିଦେବା। ବିନା ମିଲ୍କ ପାଉଡ଼ର, ମିଲ୍କ ମେଡ଼, ବିନା ଫ୍ଲେଭରରେ ଏକଦମ ଫ୍ଲେଭରଫୁଲ୍ ବନିବ ଆଜିର ଏଇ ନଡ଼ିଆ ରାବିଡ଼ି। ଗ୍ୟାସ୍ର ଫ୍ଲେମ୍କୁ ଏଠି ଆମେ ଲୋ ଟୁ ମିଡ଼ିୟମ୍ ରଖିବା। କ୍ଷୀରକୁ ହାଲକା ଛାଡ଼ିବା, ଭଲ ଭାବରେ ଏଠି ଆମର ଫୁଟିବା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା। ମଝିରେ ମଝିରେ ହାଲକା ଟିକେ ଗୋଳେଇ ନେଇଯିବା। ବିନା ସୁଜି ବିନା ଚାଉଳରେ ଆମେ ବନେଇବା, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆପଣମାନେ କେବେ ବନେଇଛନ୍ତି ନାହିଁ ମୁଁ ତ ଜାଣିନି, କିନ୍ତୁ ଭିଡ଼ିଓ ଦେଖିଲା ପରେ ନିହାତି ଭାବରେ ଥରେ ବନେଇବେ, ଖାଇସାରିଲା ପରେ ନିହାତି ଭାବରେ ଗୋଟେ ଛୋଟ କମେଣ୍ଟ କରିବେ। ବଢ଼ିଆ ଭାବରେ କ୍ଷୀର ଫୁଟି ଆସିଲାଣି 2ରୁ 3 ମିନିଟ୍ ପାଇଁ। ତାପରେ ଯେଉଁ ନଡ଼ିଆ କୋରା ଆମେ ରଖିଥିଲେ ଏଇଠି ଏବେ ସବୁକୁ ଦେଇଦେବା। ଏଇଟା ଦେଖିପାରୁଛନ୍ତି, ଏକଦମ ଦାନାଦାର ବନିଛି, ପେଷ୍ଟ ଭଳି ହେଇଛି, ବିଲକୁଲ କୋରା ନୁହେଁ। ତାକୁ ଆମେ ସବୁ ଆଉ ଟିକେ ଭଲ ଭାବରେ ଗୋଳେଇ ନେଇଯିବା। ଗ୍ୟାସ୍ର ଫ୍ଲେମ୍ ସେମିତି ଆମର ଲୋ ଟୁ ମିଡ଼ିୟମ୍ ଅଛି। 5 ମିନିଟ୍ ପର୍ଯ୍ୟନ୍ତ ଏବେ ଆମେ ତାକୁ ଭଲ ଭାବରେ ଗୋଳେଇବା। କ୍ଷୀରର କ୍ୱାଣ୍ଟିଟି ହାଲକା ଟିକେ ଏଇଠି ଆମର କମିଯିବ। ଏଇଠି ହାଲକା ଆମର କମି ଆସିଲାଣି 5 ମିନିଟ୍ ପରେ। ଏବେ ଆମେ ସବୁ ନଡ଼ିଆ ଲଛାକୁ ଆଡ଼୍ କରିଦେବା। 2 ମିନିଟ୍ ପର୍ଯ୍ୟନ୍ତ ବଢ଼ିଆ ଭାବରେ ଟିକେ ତାକୁ ଗୋଳେଇ ନେଇଯିବା। ନଡ଼ିଆ ଲଛା ବଢ଼ିଆ ଭାବରେ ସିଝିଯିବ, ଖାଇବା ପାଇଁ ଭଲ ଲାଗିବ। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଆମେ ଛାଡ଼ିଦେବା 10 ମିନିଟ୍ ପର୍ଯ୍ୟନ୍ତ। ତା ଆଉ ଗୋଟେ ସାଇଡ଼୍ରେ ଆମେ ଗୋଟେ ମୁଁ ଏଠି ପ୍ୟାନ୍ ବସେଇ ନେଇଯାଇଛି। ଏବେ ଆମେ ଶିରା ବନେଇବା। ଯେହେତୁ ଆମେ ବିନା ଫ୍ଲେଭରରେ ବନାଉଛନ୍ତି, ବିନା କଲର୍ରେ ଫ୍ଲେଭରଫୁଲ୍ କରିବା ପାଇଁ ବା ହାଲକା କଲର୍ ଦେବା ପାଇଁ ଏଇଠି ମୁଁ ନେଇଯାଇଛି ଚିନି। ଆପଣମାନେ ଯେତିକି ମିଠା ଖାଉଛନ୍ତି ସେଇ ଅନୁସାରେ ଚିନି ଦେବେ। ଏତିକି ଚିନି ଆମର ପରଫେକ୍ଟ ମିଠା ପାଇଁ।
ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକି ଚିନିକି ହାଲକା ଛାଡ଼ିବା ଆମେ କାରାମଲାଇଜ୍ ହେବା ପର୍ଯ୍ୟନ୍ତ, ବିଲକୁଲ ପାଣି ଦେବାନି। ଏଇ ପ୍ରୋସେସ୍ରେ ବଢ଼ିଆ ଭାବରେ ଆମର ଚିନି କାରାମଲାଇଜ୍ ହେଇଯିବ। ଛାଡ଼ିଦେବା ତାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ। 4ରୁ 5 ମିନିଟ୍ ପରେ ଦେଖିପାରୁଥିବେ, ଏଠି ହାଲକା ହାଲକା ଚିନି ଆମର କଲର୍ ହେଇ ଆସିଲାଣି, ଏକଦମ ଫ୍ଲେଭରଫୁଲ୍ ରହିବ। ବଢ଼ିଆ ଭାବରେ ଟିକେ ଗୋଳେଇ ନେଇଯିବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ଆମେ ଲୋ ହିଁ ରଖିବା। ଚିନି ଏଠି ହାଲକା ଆମର କଲର୍ ହେଇ ଆସିଲାଣି। ଅଧିକା କଲର୍ ହେଇଗଲା ମାନେ ପୋଡ଼ିଯିବ, ତ ଗ୍ୟାସ୍ର ଫ୍ଲେମ୍କୁ ଏଠି ଆମେ ବିଲକୁଲ ଲୋ ରଖିବା। ଆପଣମାନେ ଧ୍ୟାନ ରଖିବେ, ଚିନି ହାଲକା କଲର୍ ହେଇଗଲା ମାନେ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ଲୋ ରଖିବେ। ଏଇ ସିକ୍ରେଟ୍ ଟିପ୍ସଟା ଆପଣମାନେ ମନେ ରଖିବେ, ଏକଦମ କଲରଫୁଲ୍ ରହିବ, ଫ୍ଲେଭରଫୁଲ୍ ରହିବ ନଡ଼ିଆ ରାବିଡ଼ି ଆମର। ସବୁକୁ ଏଠି ବଢ଼ିଆ ଭାବରେ ଗୋଳେଇ ନେଇଯିବା, ହାଲକା ଚିନି ଆମର ଭଲ ଭାବରେ ସବୁଗୁଡ଼ିକ ମେଲ୍ଟ ହେଲା ପର୍ଯ୍ୟନ୍ତ। ଏଇଠି ଦେଖିପାରୁଥିବେ, ବଢ଼ିଆ ଭାବରେ ଆମର ଚିନି ମେଲ୍ଟ ହେଇ ଆସିଲାଣି, ଏକଦମ କଲର୍ ବଢ଼ିଆ ଦେଖାଯାଉଛି। ଗ୍ୟାସ୍ ଫ୍ଲେମ୍ ଏଠି ଆମେ ଅଫ୍ କରିଦେବା। ଯେଉଁ ସାଇଡ଼୍ରେ ଆମେ ରାବିଡ଼ି ବସେଇଥିଲେ, ନଡ଼ିଆ ରାବିଡ଼ି, ଗ୍ୟାସ୍ ଫ୍ଲେମ୍ ଆମେ ସେଇ ସେମ୍ ପ୍ରୋସେସ୍ରେ ଲୋ ହିଁ ରଖିବା। ଫଟାଫଟ ଆମେ ଶିରାକୁ ଆମେ ରାବିଡ଼ିରେ ଢାଳିବା। କେୟାରଫୁଲ୍ ଆପଣମାନେ ଢାଳିବେ ଦେଖିକି, ନହେଲେ ନାହିଁ କ୍ଷୀର ଯେହେତୁ ଗରମ ଅଛି, ଶିରା ମଧ୍ୟ ଗରମ ଅଛି, ଅଧିକା ଗରମ ହେଲେ ଉତୁରି ଆସିବ ବା ହାତରେ ଆପଣମାନଙ୍କର ଚିକଟା ଲାଗିଯିବ। ଦେଖିକି ଆପଣମାନେ କେୟାରଫୁଲ୍ ଦେବେ। ଏବେ ମୁଁ ସବୁ ଶିରାକୁ ରାବିଡ଼ି ଦେହରେ ଦେଇଦେଇଛି, ଏକଦମ କଲରଫୁଲ୍ ଦେଖାଯିବ। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକି ସବୁକୁ ଆମେ ଗୋଳେଇ ନେଇଯିବା ଆଉ 2 ମିନିଟ୍ ପାଇଁ। ତଳୁ ଲାଗିଯିବ, ବିଲକୁଲ ତାକୁ ଛାଡ଼ିବାନି। କରଚୁଲି ହେଉ ବା ଖଡ଼ିକା ସାହାଯ୍ୟରେ ଭଲ ଭାବରେ ତାକୁ ଗୋଳେଇବା। ଚାରିପାଖେ ଯେକୌଣସି ଆମ ସର ଲାଗିଯାଇଛି, ତାକୁ ମଧ୍ୟ ଭଲ ଭାବରେ ଗୋଳେଇ ଗୋଳେଇକି ଆମେ ରାବିଡ଼ିରେ ମିଶାଇ ଦେବା। ଦେଖିପାରୁଥିବେ, ବଢ଼ିଆ ଭାବରେ ଏଠି ଆମର ଫୁଟି ଆସିଲାଣି। ଆଉ ତାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ବଢ଼ିଆ ଭାବରେ ଗୋଳେଇ ଗୋଳେଇକି ଫୁଟେଇବା। ଯେତେ ଭଲ ଭାବରେ ଗୋଳେଇକି ଆମେ ଫୁଟେଇବା, କଲର୍ଟା ବହୁତ ବଢ଼ିଆ ଆସିବ। ଦେଖିପାରୁଥିବେ, ଏଠି ବଢ଼ିଆ ଭାବରେ ବହଳିଆ ହେଇ ଆସିଲାଣି। ଆପଣମାନେ ଏତିକି ମୋଟା ରଖିବେ। ହାଲକା ଥଣ୍ଡା ହେଲା ପରେ ଏଇ ଆଉ ଟିକେ ମୋଟା ହେଇଯିବ, ଏକଦମ ରାବିଡ଼ି ଷ୍ଟାଇଲ୍ ହେଇ ଆସିବ। ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଆମେ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ତା ଭିତରେ ଆମେ ଅଳ୍ପ କିଛି ଡ୍ରାଏ ଫ୍ରୁଟ୍ସକୁ କାଟି ନେଇଯିବା। ଏଇଠି ମୁଁ ଅଳ୍ପ କାଜୁ, ଅଳ୍ପ ଆଲମଣ୍ଡ ନେଇଯାଇଛି, ତାକୁ ମଧ୍ୟ ଛୋଟ ଛୋଟ ଟୁକୁଡ଼ା କରି କାଟି ନେଇଯିବା। ଏଇଠି ମୁଁ ବଢ଼ିଆ ଭାବରେ ସବୁକୁ କାଟି ନେଇଯାଇଛି। ତାପରେ ଦେଖିପାରୁଥିବେ, ହାଲକା ଥଣ୍ଡା ହେଲା ପରେ ଏଇଠି ଏବେ ଆଡ଼୍ କରିବା ଗୋଟେ ଚାମଚ ଗୁଆ ଘିଅ। ଗୁଆ ଘିଅର ଫ୍ଲେଭରଟା ରାବିଡ଼ିରେ ବହୁତ ବଢ଼ିଆ ଲାଗିବ, ଏକଦମ ସୁନ୍ଦର ବାସ୍ନା ଆସିବ, ଫ୍ଲେଭରଫୁଲ୍ ରହିବ, ବିନା କଲର୍ ଏକଦମ କଲରଫୁଲ୍ ହେବ। ବଢ଼ିଆ ଭାବରେ ଟିକେ ଗୋଳେଇ ନେଇଯିବା, ବହୁତ ବଢ଼ିଆ ଫ୍ଲେଭର ଆସିବ। ଘିଅର ସ୍ମେଲଟା ରାବିଡ଼ିରେ ରହିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଦେଖିପାରୁଛନ୍ତି କେତେ ଦାନାଦାର ବନୁଛି, ଏକଦମ ଲଚ୍ଛା। ଆପଣମାନେ ଏଇ ପ୍ରୋସେସ୍ ଥରେ ବନେଇଲା ପରେ ହିଁ ଜାଣିପାରିବେ ଏତେ ସୁନ୍ଦର ସୁଆଦିଆ ଥିଲା ବୋଲି। ତାକୁ ଏଇଠି ଆମେ କଭର ଦେଇଦେବା ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଯେହେତୁ ଘିଅ ଦେଲେ ଘିଅର ଫ୍ଲେଭରଟା ରହିବ ରାବିଡ଼ିରେ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତ ଏଇଠି ଆମର 2ରୁ 3 ମିନିଟ୍ ହେଇଗଲାଣି, କଭରକୁ ବାହାର କରି ନେଇଯିବା। ଆଉ ଟିକେ ଆମେ ହାଲକା ତାକୁ ଗୋଳେଇ ନେଇଯିବା। କେତେ ସୁନ୍ଦର ବାସ୍ନା ଆସୁଛି, ଏକଦମ ଫ୍ଲେଭରଫୁଲ୍। ଆପଣମାନେ ପ୍ରସାଦ ଲଗାନ୍ତୁ ବା ଏମିତି ପ୍ରୋସେସ୍ରେ ବନେଇକି ଖାଆନ୍ତୁ, ବିନା ପିଆଜ ରସୁଣ ଯେଉଁ ସୋମବାର ବନାଉଛନ୍ତି, ଆପଣମାନେ ବନେଇକି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଏଇଠି ଏବେ ଆମର ରେଡ଼ି ହେଇଯାଇଛି ଗରମା ଗରମ ନଡ଼ିଆ ରାବିଡ଼ି। ସବୁ ରାବିଡ଼ିକି ଟକ୍କର ଦେଲା ଭଳିଆ ଆଜିର ଏଇ ରାବିଡ଼ି ରେସିପିଟି ବହୁତ ବଢ଼ିଆ ଲାଗିବ। ମୁଁ ସଜେଷ୍ଟ କରିବି, ଆପଣଙ୍କ ଘରୁ ଯେତେବେଳେ ନଡ଼ିଆ ଆସୁଛି, ଆପଣମାନେ ଏଇ ରାବିଡ଼ି ଟିକେ ବନେଇବେ, ଛୋଟରୁ ବଡ଼ ସମସ୍ତେ ଖାଇବେ, ଆପଣଙ୍କର ପ୍ରଶଂସା ନ କରି ହିଁ ରହିପାରିବେ। ଏତେ ସିମ୍ପଲ୍ ପ୍ରୋସେସ୍ରେ ଏତେ ସୁଆଦିଆ ରେସିପିଟି ନିହାତି ଭାବରେ ଘରେ ବନାନ୍ତୁ, ଖାଆନ୍ତୁ, ଆଉ କେମିତି ଲାଗିଲା ଛୋଟ କମେଣ୍ଟ କରିବା ବିଲକୁଲ ଭୁଲିବେନି। ତ ଆଜି ପାଇଁ ରହିଲି, ନମସ୍କାର। ପୁଣି ଆମେ ଦେଖା ହେବା ନୂଆ ରେସିପି ସହିତ ନୂଆ ଗୋଟେ ସୁନ୍ଦର ଭିଡ଼ିଓରେ।